ବସ୍ତା ବ୍ଲକ ଦୁନ୍ଦକୋଟ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ରାତି ଅଧରେ ଅନ୍ୟତ୍ର ବଦଳିକୁ ବିରୋଧ କରି ଆଜି ବିଦ୍ୟାଳୟର ଅଭିଭାବକ ପରିଚାଳନା କମିଟିର ସଦସ୍ୟ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ ଜୁନ୍ ମାସ 26 ତାରିଖ ବ୍ଲକ ଶିକ୍ଷାଧିକାରୀଙ୍କ ପତ୍ର ସଂଖ୍ୟା 1625ରେ ଏହି ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ଯମୁନା ମୁର୍ମୁଙ୍କୁ ଆମ୍ବକୁଡୁଚିକୁ ଡେପୁଟେସନରେ ପଠାଯାଇଥିଲା। ଫଳରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହିତ ଆଉ କୌଣସି ଲେବୁଲ 3 ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କ ବୃତ୍ତି ପରୀକ୍ଷା ଆବେଦନ ପାଇଁ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଥିସହିତ 4 ଜଣ ଶିକ୍ଷକ ରହିଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ଦର୍ଶାଇ ଅଭିଭାବକ ଓ ପରିଚାଳନା କମିଟି ସଦସ୍ୟ ବ୍ଲକ ଶିକ୍ଷାଧିକାରୀଙ୍କୁ ଗତ ଜୁଲାଇ ମାସ 25 ତାରିଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଶିକ୍ଷାଧିକାରୀ ତୁରନ୍ତ ଏକ ସପ୍ତାହ ମଧ୍ୟରେ ବଦଳିର ବିଚାର କରିବେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବାରୁ ଆଜି ଅଭିଭାବକ ପରିଚାଳନା କମିଟି ସଦସ୍ୟ ବିଓ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ତେବେ ଏବିଓ ବିଓଙ୍କ ସହ ଆଲୋଚନା କରି ଆଜି ସନ୍ଧ୍ୟା ସୁଦ୍ଧା ଏହି ବିଷୟରେ ବିଚାର କରି ପଦକ୍ଷେପ ନିଆଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ନାଁ କ'ଣ କହିଲ?
ହେମଲତା ପରିଡ଼ା।
ଘର କୋଉଠି?
ଦୁନ୍ଦକୁଟ।
କ'ଣ ହେଇଛି ଘଟଣା, କ'ଣ ହେଇଛି, କ'ଣ ପାଇଁ ଏଠି ବିଓଙ୍କ ଅଫିସ ଆଗରେ ବସିଛନ୍ତି?
ସାର୍, ଆମ ପିଲା, ମୋ ଝିଅ ରାଜଶ୍ରୀ ପରିଡ଼ା, ସେ ପଞ୍ଚମ ଶ୍ରେଣୀର ନବୋଦୟ ପରୀକ୍ଷା ଦେବ। ଆମ ସ୍କୁଲରେ ହେଡ଼୍ ଦିଦି ନାହାନ୍ତି, କିନ୍ତୁ ଫର୍ମରେ ତାଙ୍କ ଷ୍ଟାଫ୍ ଆଉ ଦସ୍ତଖତ ଦରକାର। ଆମେ କାଲି ସ୍କୁଲକୁ ଯାଇଥିଲୁ, ବିଓଙ୍କୁ ଜଣେଇଲୁ। ବିଓ କହିଲେ ମୁଁ କାଲିକି ଦିଦିଙ୍କୁ ପଠାଇବି, ଦସ୍ତଖତ ଆଉ ଷ୍ଟାମ୍ପ ମାରିକି ଆସିବେ। ଆମେ ଆଜି 9:30 ମୁଣୁ ସ୍କୁଲରେ ବସିଛୁ। ଦିଦିକି ଫୋନ୍ ମାରିଲୁ, ଦିଦି ଉଠିଲେନି। ତାପରେ 12:30 ବେଳେ ଏଠି ଆସିକି ଅଫିସରେ ଧାରଣା ଦେଇଛୁ। ଆମ ଛୁଆ ତ ଭବିଷ୍ୟତଟା ଦରକାର ନା, ଆମେ କ'ଣ କରିବୁ? ଆମେ ପାଠ ପଢ଼ୁଛୁ, ପଠେଇଛୁ ଯେ ଛୁଆମାନଙ୍କୁ, ଏଇଟା ତ ବିଓ ବି ଶୁଣୁନାହାନ୍ତି, ଫୋନ୍ କରିବାକୁ ବି ଫୋନ୍ ବି ଉଠୁନାହାନ୍ତି। ତାହେଲେ ଆପଣ କ'ଣ କରନ୍ତୁ? ହଁ, ଆମେ ଜଣେଇଥିଲୁ ଚାରିଥର, ବିଓଙ୍କୁ ଜଣେଇଲୁନି। ବିଓ 2 ମାସ ହେଇଗଲାନି। ବିଓକୁ ଜଣେଇ, ବିଓ କହିଲେ ହଉ ଠିକ୍ ଅଛି, ଏଇ 4 ଦିନ ପରେ ପଠେଇବି, ହେଇ ଆଉ 8 ଦିନ ପରେ ପଠେଇବି। ଏର କରି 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 କାଲି ବି ଆମକୁ କହୁଛନ୍ତି ଆମେ କାଲି ସକାଳେ ପଠେଇବୁ ଦିଦିଙ୍କୁ, ଦସ୍ତଖତ ମାରିକି ଆସିବେ। ଆଜି ବି ଦିଦି ଉଠୁନାହାନ୍ତି ଫୋନ୍। ବିଓକୁ ଜଣେଇବେ ଚାହୁଁଛନ୍ତି, ଆମ ଦରକାର କେବଳ ଫର୍ମରେ ଦସ୍ତଖତ ଷ୍ଟାମ୍ପଟା ଦରକାର। ମା ହେଡ଼ମାଷ୍ଟର ଆସିବା ଦରକାର ଆମ ସ୍କୁଲକୁ।
ସେ ନାଁ କ'ଣ କହିଲେ?
ରାଇମୋହନ ଦାସ।
ଘର କୋଉଠି?
ଦୁନ୍ଦକୁଟ।
ଆଜି କ'ଣ ପାଇଁ ଏଠି ଧାରଣାରେ ବସିଛନ୍ତି?
ଏଠି ଆମେ ଆଗେ ଧାରଣାରେ ବସୁଛୁ ଯେ ଆମର ପିଲାମାନଙ୍କର ନବୋଦୟ ପରୀକ୍ଷା, ତେଣୁ ହେଡ଼ପଣ୍ଡିତ ଆମର ସ୍କୁଲର କେହି ରହୁନାହାନ୍ତି ବା ସେ ନାହାନ୍ତି। ଯମୁନା ଦିଦି ସେ ପଳେଇ ଯାଇଛନ୍ତି। ତାଙ୍କର ଯେଉଁ ଫର୍ମଟା ଆସିଛି, ସେ ଫର୍ମର ସେ ଦସ୍ତଖତ କରିବେ ବା ତାଙ୍କର ଷ୍ଟାମ୍ପ ପ୍ୟାଡ଼ ମାରିବେ। ସେଥିପାଇଁ ଆମେ ଏଠି ଆଜି ଆନ୍ଦୋଳନରେ ବସିଛୁ। ତେଣୁ ପିଲାମାନେ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି ଯଦି ସେ ଦସ୍ତଖତ ନ କରିବେ। ସେଥିପାଇଁ ଆମେ ଆଜି ଏଠି ବସିଛୁ।
ଆଚ୍ଛା, ଏ ବିଷୟରେ ଆଗରୁ କେତେବେଳେ ବିଓଙ୍କୁ ଜଣେଇଥିଲେ କି?
ଜଣାଯାଇଛି ଆଜ୍ଞା।
କ'ଣ କହୁଛନ୍ତି ବିଓ?
ସେ କହିଲେ ବୁଝିବା ଆମେ, ମୁଁ ସ୍କୁଲକୁ ଶିକ୍ଷକ ପଠେଇମି, ଯେ ହେଡ଼୍ ପଣ୍ଡିତ ଥିଲେ ମୁଁ ତାଙ୍କୁ ପଠେଇମି, ସେ ଯାଇକି ସେଠି।
ବର୍ତ୍ତମାନ ସେ ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି?
4 ଜଣ ନା 3 ଜଣ, 4 ଜଣ ଅଛନ୍ତି। ଆଉ 4 ଜଣ।
ଦାୟିତ୍ୱରେ ତ କେହି ଜଣେ ଥିବେ?
ନାଇଁ, ତାଙ୍କ ଦାୟିତ୍ୱରେ କେହି ନାହିଁ। ସେ କାହାକୁ ଚାର୍ଜ ବି ଦେଇନାହାନ୍ତି।
କ'ଣ ଦାବି ରଖୁଛନ୍ତି ଆପଣମାନେ?
ଆମେ ଦାବି ରଖୁଛୁ ସେ ଆସି ଆଜି ଯାଇ ସ୍କୁଲରେ ଯାଆନ୍ତୁ, ନହେଲେ ଏଠି ଆସିକି ଆମ ପିଲାମାନଙ୍କର ଭବିଷ୍ୟତ ତାଙ୍କ ଫର୍ମର ସେ ଦସ୍ତଖତ କରନ୍ତୁ ବା ଷ୍ଟାମ୍ପ ମାରନ୍ତୁ, ଯେଟା ତାଙ୍କର ପରୀକ୍ଷା ଦେଇପାରିବେ। ସେଇ ଅନୁସାରେ ଆମେ ଏଠି ଆସି ବସିଛୁ। ଯଦି ସେ ନ ଆସିବେ ତାହେଲେ ଆମେ ଏଇଠି ଅମରଣ ଅନଶନ କରି ବସିବୁ ପିଲାମାନଙ୍କ ପାଇଁ।
Bijay Kumar Jena, ABO cum BRCC, Basta education office.
BO office ସାମ୍ନାରେ ଦଣ୍ଡକୁଟର ଗ୍ରାମବାସୀମାନେ ଆସି ବସିଛନ୍ତି, ଧାରଣା ବସିଛନ୍ତି। ତାଙ୍କର ଯେଉଁ ଲେବୁଲ 3 ଶିକ୍ଷକ ପାଇଁ ଯେଉଁ ଗୋଟେ ଦାବି କରୁଛନ୍ତି, କ'ଣ କହିବେ ସାର୍?
ଲେବୁଲ 3 ହେଡ଼ମାଷ୍ଟର ତାଙ୍କର ଗୋଟେ ଡେପୁଟେସନ୍ ହେଇଛନ୍ତି, ସେ ଯମୁନା ମୁର୍ମୁ ଆମ୍ବକୁଟିଚିକୁ ତାଙ୍କର ଡିମାଣ୍ଡ ଥିଲା। ଏ ବିଷୟରେ ତାଙ୍କର ମଧ୍ୟ ହେଡ଼ମାଷ୍ଟର ଦରକାର ଅଛି, ଡିମାଣ୍ଡ କରୁଛନ୍ତି। ଏ ବିଷୟରେ ମୁଁ ବିଓ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରି ଯାହା ସେ ତାଙ୍କ ସହିତ ପରାମର୍ଶ କରିବି, ସେ ଯାହା ନିଷ୍ପତ୍ତି ଦେବେ ମୁଁ ଆପଣମାନଙ୍କୁ ଜଣାଇବି। ହଁ, ନବୋଦୟ ପରୀକ୍ଷା ସମ୍ପର୍କରେ ତାଙ୍କର ଡେଟ୍ ଏକ୍ସଟେନସନ୍ 17/8କୁ ହେଇଛି ଏବଂ ତାଙ୍କର ଯେଉଁ ପିଲାମାନଙ୍କର ଫର୍ମ ସେ ଧରିକି ଆସିଥିଲେ, ଆମର ଏବିଓ ମ୍ୟାଡ଼ାମ୍ ବାସନ୍ତୀ ଦିଦି ତାଙ୍କୁ ରିସିଭ୍ କରିଛନ୍ତି ଏବଂ ସେଥିରେ ତାଙ୍କର ପିଲାମାନଙ୍କର କେମିତି ଡିପ୍ରାଇଭ୍ ନ ହେବେ, ପରୀକ୍ଷାରୁ ବଞ୍ଚିତ ନ ହେବେ, ସେ ପ୍ରକାର ଆମେ ଚେଷ୍ଟିତ ରହୁଛୁ।